ସାର୍, ପ୍ଲିଜ୍, ମୋ କଥା ଟିକେ ଶୁଣନ୍ତୁ।
ମୁଁ ଆପଣଙ୍କର କୌଣସି କଥା ଶୁଣିବିନି।
ସାର୍, ମୁଁ ବୁଝିପାରୁନି ମୋର ଅପରାଧଟା କୋଉଠି।
ଆପଣଙ୍କ ଅପରାଧଟା ଏଇଆ ଯେ ଆପଣ ମୋତେ ଟଙ୍କାର ଲୋଭ ଦେଖାଉଛନ୍ତି।
ଆଜି ଖବର କାଗଜରେ ପୁଣି ହର୍ଷଦ ମେହଟାର କଥା ଦେଇଛି। ହର୍ଷଦ ମେହଟା ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ କୋଟିଏ ଟଙ୍କା ଲାଞ୍ଚ ଦେଇଥିଲେ କି ନାହିଁ ତାର ସତ୍ୟାସତ୍ୟ ଜାଣିବା ପାଇଁ ସିବିଆଇ ତଦନ୍ତ କରିବ।
ସାର୍, ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ କୋଟିଏ ଟଙ୍କା ଲାଞ୍ଚ ନେଉଛନ୍ତି, ମୁଁ ସେତେବେଳେ ଆପଣଙ୍କୁ 30,000 ଟଙ୍କା ଲାଞ୍ଚ ଦେଇ କଣଟା ଭୁଲ କରି ପକେଇଛି ସାର୍?
ଯାହା ସବୁ ଘଟି ଯାଇଛି ସେଥିପାଇଁ ଆପଣଙ୍କର କମ୍ପାନୀ ଦାୟୀ।
ହେଲେ ସାର୍, ମୁଁ କହୁଛି ଆମ ସାର୍ଙ୍କ ବିଷୟରେ ଆପଣଙ୍କୁ କିଏ ମିଛ କଥା ଗୁଡ଼ା କହିଛି।
କୋଉଟା ମିଛ? ଚନ୍ଦନନଗର ଜଙ୍ଗଲରୁ ଚୋରା କାଠ ଚାଲାଣ ହଉଛି, ଏଇଟା କଣ ମିଛ?
ନାଇଁ ସାର୍, ଏକଦମ ସତ।
ଚୋରା କାଠ ବୋଝେଇ ଟ୍ରକ ଚଢ଼ି ଯାଇ ଫରେଷ୍ଟ ଗାର୍ଡ ମୃତ।
ସାର୍, ଆମ ଏରିଆ ଭିତରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଅଥଚ ଆମେ କେହି ଜାଣିପାରିଲେନି।
ହଁ,
ମୁଁ କିନ୍ତୁ ଜାଣିବାକୁ ଚାହେଁ, ଯୋଉ ଟ୍ରକଟା ସିଜ୍ ହେଇଛି ସେ ଟ୍ରକଟା କାହାର? ସେ ଟ୍ରକର ଓନର ଆପଣ ନା ଆଉ କିଏ?
ସାର୍, ମୁଁ ଦେଖୁଛି ଆପଣ ବଡ଼ ଜବରଦସ୍ତିଆ ଲୋକ, ଆଉ ଅନ୍ୟ କାହା ଟ୍ରକକୁ ଆମେ କ'ଣ ସାର୍ ନିଜର କହିପାରିବୁ?
ମୁଁ କହିବି ସେ ଟ୍ରକଟା ଆପଣଙ୍କ କମ୍ପାନୀର।
ସିଗାରେଟ ଚଳିବ ସାର୍?
ବାସ୍, ଚୋରା ଚାଲାଣ କାଠ ରାକେଟର ଆପଣ ହଉଛନ୍ତି ମେନ୍ ଲିଡର।
ପାଚିଲା ଧନ ଛାଡ଼ନ୍ତୁନି ସାର୍।
ମୁଁ ଜାଣିଛି ଆଗରୁ ଯୋଉ ରେଞ୍ଜର ମାନେ ଏଠି ଥିଲେ ଆପଣମାନେ ତାକୁ ଟଙ୍କାର ଲୋଭ ଦେଖି ହାତ ମୁଠା ରଖିଥିଲେ, କିନ୍ତୁ ଏ ସତ୍ୟବ୍ରତ ନାୟକ ରେଞ୍ଜକୁ ଆସିଛି ମାନେ ଆଜିଠାରୁ ଚୋରା ଚାଲାଣ ସବୁ ବନ୍ଦ।
କେନ୍ଦୁଝର ଜଙ୍ଗଲରେ ଫରେଷ୍ଟ ରେଞ୍ଜରଙ୍କ ଘର ଉପରେ ପେଟ୍ରୋଲ ଢାଳି ଚୋରା କାଠ ବେପାରୀମାନେ ନିଆଁ ଲଗେଇ ଦେଇଛନ୍ତି। ଆଉ ସେଇ ନିଆଁରେ ଫରେଷ୍ଟ ରେଞ୍ଜରଙ୍କ ସ୍ତ୍ରୀ ଆଉ ପୁଅ ଝିଅ 3 ଜଣ ସମସ୍ତେ ପୋଡ଼ି ମରିଯାଇଛନ୍ତି।
ସାର୍, ଏ କଥା ଶୁଣି ସାରିଲା ପରେ ଆପଣ ସେ ଚୋରା କାଠ ଟ୍ରକଟାକୁ ଆଉ ଅଟକି ରଖୁଛନ୍ତି? ଶୀଘ୍ର ଶୀଘ୍ର ରିଲିଜ କରିଦିଅନ୍ତୁ ସାର୍।
ଅଶାନ୍ତ ବାବୁ,
ସାର୍,
ଆପଣଙ୍କ ଡାଇଲଗଟା ମୁଁ ଠିକ ଭାବରେ ବୁଝିପାରୁଛି, କିନ୍ତୁ ଆପଣଙ୍କର ମନେ ରଖିବା ଦରକାର ମୁଁ ଫରେଷ୍ଟ ରେଞ୍ଜର ମିଷ୍ଟର ବିଶ୍ୱାଳ ନୁହଁ।
ସାର୍, ସାର୍, ମୁଁ କ'ଣ ମନା କଲି? ଆପଣ ନୂଆ ନୂଆ ଚାକିରି କରିଛନ୍ତି, ରକ୍ତ ଟକମକ ହେଇ ଫୁଟୁଛି, ପୁରୁଣା ହେଇଯାଉ, ରକ୍ତ ଆପେ ଆପେ ଥଣ୍ଡା ହେଇଯିବନି? ତାପରେ ଆମ ସାର୍ ଆପଣଙ୍କ ସହିତ କଥା ହେବେ।
ଦେଖନ୍ତୁ ସାର୍।
ବାସ୍, ଖବର କାଗଜ ପଢିବା ବାହାନାରେ ଆପଣ ମୋତେ ଭଲ ନାଟକ ଟିକେ ଦେଖେଇଦେଲେ। ଆଚ୍ଛା ଶ୍ରୀବାସ୍ତବ ବାବୁ, ନାଟକଟା ସରିଲା ନା ନାଟକର ଆଉ କିଛି ସିନ୍ ବାକି ଅଛି?
ନାଇଁ ସାର୍, ନାଟକ ସରିଯାଇଛି।
ଆଚ୍ଛା,
ହେଲେ ଆଞ୍ଚଳିକ ସମ୍ବାଦ ଶୁଣିବେନି?
ମାନେ?
ହଁ, ଏ ଆଞ୍ଚଳିକ ସମ୍ବାଦ ଆକାଶବାଣୀ କଟକ କେନ୍ଦ୍ରରୁ ପ୍ରସାରିତ ହେବନି ସାର୍। ଏ ଆଞ୍ଚଳିକ ସମ୍ବାଦ ପ୍ରସାରିତ ହେବ ଆକାଶବାଣୀ ଭୁବନେଶ୍ୱର କେନ୍ଦ୍ରରୁ। ଆଉ ଏ ସମ୍ବାଦ ପଢ଼ିବେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ।
ହ୍ୟାଲୋ, ସାର୍ ଅଛନ୍ତି? ସାର୍, ମିନିଷ୍ଟର ଅଛନ୍ତି।
ସାର୍ ନମସ୍କାର। ହଁ ସାର୍, ମୁଁ ସମର ଶ୍ରୀବାସ୍ତବ କହୁଛି। ସାର୍, କାଲି ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ହଁ, ସେ ଫରେଷ୍ଟ ରେଞ୍ଜର ଏଇଠି ଠିଆ ହେଇଛନ୍ତି, ତାକୁ ଦେବି? ମିନିଷ୍ଟର ଖୋଜୁଛନ୍ତି, ଆଞ୍ଚଳିକ ସମ୍ବାଦଟା ଶୁଣି ନିଅନ୍ତୁ।
ହ୍ୟାଲୋ, ନମସ୍କାର ସାର୍। କ'ଣ କହିଲେ ସାର୍? ସେ ଟ୍ରକଟା ମୁଁ ଛାଡ଼ିଦେବି? ନାଇଁ ସାର୍, ଆପଣ ଜାଣିନାହାନ୍ତି ସେ ଟ୍ରକଟା। ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, ଓ ସାର୍,
ସାର୍, ଆଞ୍ଚଳିକ ଖବରର ସମ୍ବାଦଟା କ'ଣ ଅଛି ସାର୍? ପାଣିପାଗ ଭଲ ଅଛି ତ?
ଆସନ୍ତୁ, ମୋ ସାର୍ ଟ୍ରକଟା ନେଇ ଆସିବେ।
ସାର୍, ମୋ ପ୍ରମୋସନ କଥା କ'ଣ ହେଲା ସାର୍?
ହଁ, ଆରେ ଅଶାନ୍ତ, ତମେ ତ ଜାଣିଛ ମୋ ବିଷୟରେ ଭଲ ଭାବରେ।
ସାର୍,
କାଲି ରାତିରେ ମୁଁ ତାକୁ ଟିକେ ଡ୍ରିଙ୍କସ୍ ଅଫର କଲି, ଗ୍ଲାସଟାକୁ ଫୋପାଡ଼ି ଦେଲା, କହିଲା ମୁଁ ମରିଯିବି ପଛେ ହେଲେ ମଦ ଛୁଇଁବିନି।
ସାର୍, ଚାଣ୍ଡାଳି ମଦ ଛୁଇଁବନି ବୋଲି କହିଲା?
ହଁ
ସାର୍, ସେ ତ ଅଫିସରେ ଅଛି, ଆପଣ ତାକୁ ଡାକନ୍ତୁ। ଆପଣ ଦେଖିବେ, ମୁଁ ତାକୁ ମଦ ପେଇବିନି ସାର୍, ମୁଁ ତାକୁ ପୁରା ମଦରେ ଗାଧେଇ ଦେବି।
ଠିକ ଅଛି,
ଆପଣ ସେ ତାକୁ ଡାକନ୍ତୁ, ମୋତେ ମଦ ବୋତଲ ଦିଅନ୍ତୁ। ଦିଅନ୍ତୁ ସାର୍।
ଏଇ ତ ମହିନା ଆସିଲାଣି, ଆଉ ମଦ ବୋତଲ ମୋ ପାଖରେ ଅଛି।
ସାର୍, ମୋତେ ମଦ ବୋତଲ ଦିଅନ୍ତୁ।
ସାର୍, ଆପଣଙ୍କୁ କିଏ ଦେଖା କରିବା ପାଇଁ ଅଫିସରେ ଅପେକ୍ଷା କରୁଛନ୍ତି।
ଠିକ ଅଛି, ମୁଁ ଆସୁଛି।
ତମେ ପୁଣି କୁଆଡ଼େ ଆସିଛ?
ତତେ ଦେଖିବାକୁ।
ମାନେ
ଅଗନା ଅଗନି ବନେ ଖୋଜେ ଘର ମଣିଲ, ତୋ ପଇ ସାଧବ ଦୁଲ୍ହଣୀ। ମୋ ଘର ମଣିକି ମୁଁ ପୁଣି ଦେଖିବାକୁ ଆସିବିନି?
କ'ଣ ଆଉ ଦେଖିବାକୁ ବାକି ଅଛି? ତମେ ଦେଖିବାକୁ ଆସିଛ?
ମାନେ
କଂସେଇଖାନାରେ ଛେଳିଟାକୁ ବିକ୍ରି କରିସାରିବା ପରେ କଂସେଇ ସେ ଛେଳିଟାକୁ କାଟି କେମିତି ତା କଞ୍ଚା ମାଂସକୁ କିଲୋ କିଲୋ କରି ବିକ୍ରି କରୁଛି, ତମେ ସେସବୁ ଦେଖିବାକୁ ଆସିଛ?
ଆଲୋ ମଇନା, ତୁ ଏମିତି ସବୁ କଣ କହିଯାଉଛୁ ମୁଁ କିଛି ବୁଝିପାରୁନି।
ମାଂସ ବିକ୍ରି ଆରମ୍ଭ ହେଇସାରିଛି। ତମେ ଯାହାକୁ ଦେଖିବାକୁ ଆସିଛ ସେ ଆଉ ତମ ମଇନା ନୁହଁ, ସେ ହଉଛି ଗୋଟେ କଞ୍ଚା ମାଂସର ପିଣ୍ଡୁଳା। ଆଉ ଯାହାକୁ କଞ୍ଚେଇ ଏବେ କିଲୋ କିଲୋ ଦରରେ ବିକ୍ରି କରି ଚାଲିଛି।
ଆବେ ସେ ଫିଲ୍ମ ଡାଇଲଗ ମତେ ମାରନା ବେ। ସାର୍ ଭଳିଆ ଲୋକ ତତେ ଖାଲି ଡ୍ରିଙ୍କସ୍ ଅଫର କଲେ, ତୁ ମଦ ଗ୍ଲାସଟାକୁ ଛାଟିଦେଲୁ।
ତମେ କହୁଛ ମୁଁ ମଦ ପିଇବି?
ଆବେ ପିଇବୁନି କାହିଁକି ବେ? ତୁ ଅଲବତ ପିଇବୁ, ମୋ ପ୍ରମୋସନ ପାଇଁ ତୁ ଅଲବତ ମଦ ପିଇବୁ।
ନାଇଁ, ମୁଁ ମଦ ପିଇବିନି।
ପିଇବୁନି? ମଦ ପିଇବୁନି?
ମୋ କଥା
ମଦ ପିଇବୁନି? ଆବେ ଶୁଣ, ତୁ ମଦ ନ ପିଇଲେ ମୋ ପ୍ରମୋସନ ହେଇପାରିବନି। ଆବେ ତୁ ବୁଝୁନୁ କାହିଁକି? ଭଲରେ ଭଲରେ କହୁଛି, ତୁ ମଦ ପିଇବା ପାଇଁ ରାଜି ହେଇଯା।
ଶାନ୍ତି ହଜିଛି ସହର ସାରା, ମିଳୁନି ଖୋଜି ଖୋଜି। ବଡ଼ ବାବୁଙ୍କ ଫାଇଲ ତଳେ କାନ୍ଦୁଛି ଭାଗ୍ୟ ଆଜି। ଶାନ୍ତି ହଜିଛି ସହର ସାରା, ମିଳୁନି ଖୋଜି ଖୋଜି। ବଡ଼ ବାବୁଙ୍କ ଫାଇଲ ତଳେ କାନ୍ଦୁଛି ଭାଗ୍ୟ ଆଜି। ଭଲ ପାଇବାଟା ଏଠି ଘୋଡ଼ା ବେପାର, ଏ ଗୋଲାମ ନଗରୀ। ଏ ଗୋଲାମ ନଗରୀ ଭୁବନେଶ୍ୱର, ଏ ଗୋଲାମ ନଗରୀ ଭୁବନେଶ୍ୱର, ଗୋଲାମ ନଗରୀ ଭୁବନେଶ୍ୱର, ଗୋଲାମ ନଗରୀ ଭୁବନେଶ୍ୱର, ଏ ଗୋଲାମ ନଗରୀ ଭୁବନେଶ୍ୱର।
ଅଇଁଠା ମଦ ପିଉଛ?
ତମେ
ନିଜ ସ୍ତ୍ରୀକୁ ତ ପରର ଅଇଁଠା କରେଇଦେଲୁ। ହଁ, ଅଇଁଠା ମଦ ପିଇବାକୁ ଖରାପ ଲାଗିବ କାହିଁକି? ମଦଟା ମିଠା ଲାଗୁଛି ନା?
ମାନେ?
ହଁ, ସ୍ତ୍ରୀ ଦେହ ବିକା ମଦ ଯେତେବେଳେ ନିଶ୍ଚୟ ମିଠା ଲାଗୁଥିବ।
ଅବେ ଏଠି କୁଆଡ଼େ ଆସିଛୁ?
ଆଜି ମାସର 10 ତାରିଖ, କଣ ଭୁଲିଗଲୁ? ପେମେଣ୍ଟ କର, ପେମେଣ୍ଟ।
ମୁଁ ଗୋଟେ ଟଙ୍କା ତତେ ଦେଇପାରିବିନି।
ତାହେଲେ ପୋଲିସ ପାଖରେ ସବୁ ଖବର ପହଞ୍ଚେଇ ଦେବି।
ଏଇ ଜୀବନ ଦାସ,
ଗାଁ ଝିଅ ମଇନାକୁ ତୁ ଲୁଚେଇ ନେଇ ଆସିଛୁ, ସେଇ ଅପରାଧରେ ପୋଲିସ ତୋତେ ଖୋଜୁଛି। ସେଇ ଗାଁ ଝିଅ ମଇନାକୁ ତୁ ଆଣିବା ପରେ ନିଜେ ବାହାବା ବଦଳରେ ନିଜ ପ୍ରମୋସନ ପାଇଁ ନିଜ ମାଲିକ ପାଖରେ ବିକିଦେଲୁ। ଏ କଥାଟା ପୋଲିସ ପାଖରେ ପହଞ୍ଚିଲେ ତୋ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ ତ?
ଜୀବନ ଦାସ, ମୁଁ ତତେ ମର୍ଡର କରିବି।
ଅବେ ହଟ୍! ମତେ ମର୍ଡର କଲେ ତୋର କିଛି ଲାଭ ହବନି ବେ, କାରଣ ସବୁ କଥାର ଡକୁମେଣ୍ଟସ ମୋ ଲୋକଙ୍କ ପାଖରେ ଅଛି। ଆଉ ମୋ ମରିବା ଖବର ପାଇବା ମାତ୍ରେ ସେ ଡକୁମେଣ୍ଟ ସବୁ ମୋ ଲୋକମାନେ ନେଇ ପୋଲିସ ପାଖରେ ପହଞ୍ଚେଇ ଦେବେ।
ଅବେ ଜୀବନ ଦାସ, ତତେ ସବୁ ଏସବୁ ଖବର ମିଳୁଛି କେମିତି?
ଆରେ ସବୁ ଜଖମ ଖବର ରଖିବା ହଉଛି ମୋର ପ୍ରଫେସନ।
ଓ, ତୁ ତାହେଲେ ଏମିତି ସବୁ ଖବର ରଖି ଲୋକମାନଙ୍କୁ ବ୍ଲାକମେଲିଂ କରୁଛୁ, ତତେ ଲାଜ ଲାଗୁନି?
ନିଜ ସ୍ତ୍ରୀକୁ ତମେ ଭଉଣୀ ବୋଲି ଚିହ୍ନେଇ ଦେଲ, ତମକୁ ଲାଜ ଲାଗିଲାନି?
ଏଇ ଜୀବନ ଦାସ,
ହଉଛି ଟଙ୍କାଟା ଦିଅ, ମୁଁ ପୁଣି ଆସିବି ଆର ମାସ 10 ତାରିଖ ଦିନ।